ରାଜ୍ୟରେ ପାଳିତ ହୋଇଯାଇଛି ବିଶ୍ୱ ପରିବେଶ ଦିବସ। ରାଜ୍ୟ ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏବଂ ଓଡ଼ିଶା ମାର୍କେଟିଂ ଉନ୍ନୟନ ପ୍ରକଳ୍ପର ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ଖପୁରିଆସ୍ଥିତ ଯୁବ ଶିଳ୍ପଯୋଗୀ ସଂଘ କାର୍ଯ୍ୟାଳୟଠାରେ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ଭୂମି ପୁନରୁଦ୍ଧାର କର ଏବଂ ପୃଥିବୀକୁ ପୁନର୍ଜୀବିତ କର ବିଷୟବସ୍ତୁକୁ ନେଇ ଏହି ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ବିଶିଷ୍ଟ ବ୍ୟକ୍ତି ଅତିଥି ଭାବେ ଯୋଗଦେଇ କହିଲେ ଯେ ପରିବେଶ ପ୍ରଦୂଷଣ ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହା ଫଳରେ ସମଗ୍ର ବିଶ୍ୱରେ ଚିନ୍ତାର କାରଣ ହୋଇଛି। ଏହି କଥାକୁ ଦୃଷ୍ଟିରେ ରଖି 1972 ମସିହାରେ ମିଳିତ ଜାତିସଂଘ ପକ୍ଷରୁ ପ୍ରଦୂଷଣକୁ ମୁକ୍ତ କରିବା ପାଇଁ ପ୍ରତିବର୍ଷ ଜୁନ 5 ତାରିଖରେ ବିଶ୍ୱ ପରିବେଶ ଦିବସ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ତେଣୁ ଏହି ପରିପ୍ରେକ୍ଷୀରେ ବିଶ୍ୱର କୋଣ ଅନୁକୋଣରେ ପରିବେଶ ଦିବସ ପାଳିତ ହୋଇଆସୁଛି। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଚିତ୍ରାଙ୍କନ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏକ ଆଲୋଚନା ଚକ୍ରକୁ ଡକ୍ଟର ଆର୍ କେ ସାହୁ, ଡକ୍ଟର ତରୁଣ କୁମାର ମହାନ୍ତି, ଭରତ ସେଠୀ ଏବଂ ରଶ୍ମିତା ପ୍ରିୟଦର୍ଶିନୀ ଉଦ୍ଘାଟନ କରିଥିଲେ। ପ୍ରାରମ୍ଭରେ ଡକ୍ଟର ଆର୍ କେ ସାହୁ ସ୍ୱାଗତ ଭାଷଣ ଦେଇ ବିଶ୍ୱ ପରିବେଶର ସୁରକ୍ଷା ଓ ପ୍ରକୃତିର ରକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ। ଜିଲ୍ଲା ଶିଳ୍ପ ମୁଖ୍ୟ ଅଧିକାରୀ ତରୁଣ କୁମାର ମହାନ୍ତି ଆଲୋଚନା ଚକ୍ରରେ ଅତିଥି ଭାବେ ଯୋଗଦେଇ କହିଲେ ଯେ ପରିବେଶ ସୁରକ୍ଷା ଏବଂ ପ୍ରଦୂଷଣ ମୁକ୍ତ ପାଇଁ ଶିଳ୍ପ କାରଖାନାର ଗୁରୁତ୍ୱ ବେଶୀ। ଶିଳ୍ପ ଉଦ୍ୟୋଗୀମାନେ ଏଥିପ୍ରତି ଯତ୍ନବାନ ହୋଇ ପ୍ରଦୂଷଣ ମୁକ୍ତ କରିବା ପାଇଁ ବ୍ରତୀ ହୁଅନ୍ତୁ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ ରଶ୍ମିତା ପ୍ରିୟଦର୍ଶିନୀ ଏବଂ ରଘୁନାଥ ଜୀଉ ମହାବିଦ୍ୟାଳୟର ବରିଷ୍ଠ ଅଧ୍ୟାପକ ସୁଧାମୟୀ ବେଉରା ଅତିଥି ଭାବେ ଯୋଗଦେଇ ବିଶ୍ୱ ପରିବେଶ ଦିବସ ଉପରେ ଏକ ବାର୍ତ୍ତା ଦେଇ କହିଲେ, ପ୍ରକୃତିର ଅବକ୍ଷୟ ଏବଂ ପ୍ରଦୂଷଣର ମାତ୍ରା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ପ୍ରକୃତିର ସୁରକ୍ଷା ଓ ପ୍ରଦୂଷଣର ମୁକ୍ତ ପାଇଁ ସମସ୍ତେ ସଚେତନ ହେବାକୁ ଅତିଥିମାନେ ଆହ୍ୱାନ ଦେଇଥିଲେ।
ମେଡ଼ିଏଡ଼ ମାର୍କେଟିଂ, କଟକ, ବର୍ଜ୍ୟବସ୍ତୁ ବିଶୋଧନ ଓ ନିରାକରଣ ବାୟୋମେଡ଼ିକାଲ ୱେଷ୍ଟ ମ୍ୟାନେଜମେଣ୍ଟ ପ୍ଲାଣ୍ଟର ମ୍ୟାନେଜର। ଆଜି ପରିବେଶ ଦିବସ ଉପଲକ୍ଷେ ଆମ ମେଡ଼ିଏଡ଼ ତରଫରୁ ବର୍ଜ୍ୟବସ୍ତୁ ସନ୍ତୁଳନ କେମିତି ସୁଚାରୁ ରୂପେ ପରିଚାଳନା କରିଯିବ ଓ ରିଜିନାଲ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ତାଙ୍କ ଦ୍ୱାରା ପରିଚାଳିତ ଅବସ୍ଥାରେ ଆଜି ଯେଉଁ ପରିବେଶ ଦିବସ ଅନୁଷ୍ଠିତ ହୋଇଛି, ସେଥିପାଇଁ ଆମେ ଯୋଗ ଦେବା ପାଇଁ ମେଡ଼ିଏଡ଼ ମାର୍କେଟିଂ ସର୍ଭିସରୁ ଆସିଅଛୁ।
ଆଜି ବିଶ୍ୱବାସୀଙ୍କୁ କ'ଣ ତମର?
ବିଶ୍ୱବାସୀକି ଦେବା, ଆଗାମୀ ଦିନରେ ଏସବୁ ଜିନିଷରୁ ସୁଧାର ଆଣିବା ପାଇଁ ଆମେ ସବୁ ସଚେତନ ହେଇ ପରିବେଶକୁ କେମିତି ଦୂଷିତ ନ କରିବା, ୟା ପ୍ରତି ଧ୍ୟାନ ଜ୍ଞାପନ କରିବା ପାଇଁ ମୁଁ ଅନୁରୋଧ କରୁଛି।
ବର୍ତ୍ତମାନ ତ ଗଛର ବହୁତ ଦରକାର, ବୃକ୍ଷରୋପଣ ଦରକାର, ସେଥିପାଇଁ କ'ଣ?
ବୃକ୍ଷରୋପଣ, ଜନସାଧାରଣଙ୍କୁ ଅନୁରୋଧ କରିବି, ବୃକ୍ଷରୋପଣ ପାଇଁ ଏସବୁ କାର୍ଯ୍ୟକ୍ରମ ଆଗକୁ ଦିନ ଆମେ ଅହେତୁକ ଅନୁକମ୍ପା ଦେଖାଇ ଏ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଆଗାଇ ନେବା ପାଇଁ ମୁଁ ଅନୁରୋଧ କରିବି। ସେମାନଙ୍କୁ ସରକାରୀ ସଚେତନ ଦରକାର ନିହାତି ପକ୍ଷେ। ପରିବେଶ କଣ୍ଟ୍ରୋଲ ବୋର୍ଡ଼ ଏହାର ତଦାରଖ ଦାୟିତ୍ୱ ନେବା ଦରକାର। ଏହା ତଦାରଖ ଦାୟିତ୍ୱ ଠିକ୍ରେ ନେଲେ ଆଗାମୀ ଦିନରେ ସୁଚାରୁ ରୂପେ ହୋଇପାରିବ ବୋଲି ମୁଁ ଆଶା କରୁଛି।
ମୋ ନାଁ ରଶ୍ମିତା ପ୍ରିୟଦର୍ଶିନୀ। ମୁଁ ଆଞ୍ଚଳିକ ଅଧିକାରୀ, Regional Office, State Pollution Control ବୋର୍ଡ଼ରେ ଆଞ୍ଚଳିକ ଅଧିକାରୀ ହିସାବରେ କାର୍ଯ୍ୟରତ ଅଛି। ଦେଖନ୍ତୁ, ବିଶ୍ୱ ପରିବେଶ ଦିବସ ଆମର ପ୍ରତିବର୍ଷ 5th ଜୁନରେ ପାଳନ କରାଯାଇଥାଏ। ଆଉ ପ୍ରତିବର୍ଷ କିଛି ନା କିଛି ଆମର ଗୋଟେ ଅବଜେକ୍ଟିଭ୍ସ, ଗୋଟେ ଲକ୍ଷ୍ୟ ଥାଏ ଯେ ଆମେ ସେଇ ଟପିକ୍ ଉପରେ ଲୋକଙ୍କୁ ଆୱାରନେସ୍ କ୍ରିଏଟ୍ କେମିତି କରାଯାଇପାରିବ। ଏ ବର୍ଷ ଆମର ଯେଉଁ ଥିମ୍ ଅଛି, ତାହା ହେଉଛି land restoration, desertification and drought resilience, ଯେଉଁଟାକି ବିଶେଷ କରି ଆପଣଙ୍କର ଡିପେଣ୍ଡ କରୁଛି ତା'ର ଯେଉଁ ସବଜେକ୍ଟର ମେନ୍ ଥିମ୍ ଯେଉଁ ରହିଛି ଯେ ଆମେ ଆମର ସଏଲ୍କୁ କିପରି ଭାବେ ରିଷ୍ଟୋର କରିପାରିବା, ଯେଉଁ ସଏଲ୍ର କ୍ୱାଲିଟି ଯେପରି ଡେ ବାଇ ଡେ ଆପଣଙ୍କର ତା'ର କ୍ୱାଲିଟିରେ ଅବନତି ଘଟୁଛି, ଯାହାଦ୍ୱାରା କ'ଣ ହେଉଛି ନା ଆପଣଙ୍କର ବୃକ୍ଷ ଜଙ୍ଗଲ କଟା ହେଲା, ଯାହାଦ୍ୱାରା ଆପଣଙ୍କ ସଏଲ୍ର quality day by day reduce ହେଲା, ଯାହାଦ୍ୱାରା ଆସ୍ତେ ଆସ୍ତେ ସେ ସଏଲ୍ର ଫର୍ଟାଇଲ୍ କ୍ୟାରେକ୍ଟର ସେମାନେ ଲସ୍ କରୁଛନ୍ତି ଆଉ ଆସ୍ତେ ଆସ୍ତେ ସେ ମରୁଭୂମି ଆଡ଼କୁ ସେସବୁ ଗତି କରୁଛନ୍ତି। ଯାହାର ପରିଣତି କ'ଣ ନା ଫ୍ୟୁଚରରେ ଆମର ଯଦି ଆପଣଙ୍କର ଏଗ୍ରିକଲଚର ପ୍ରପରଲି ନ ହେଇପାରିଲା, ଦେନ୍ ଆମର କ'ଣ ଦୁର୍ଭିକ୍ଷ ଟାଇପ୍ର ସ୍ଥିତି ମଧ୍ୟ ଉପୁଜିବ।
ତ ସେଇ ଟପିକ୍ ଉପରେ, ସେଇ ଜିନିଷ ଉପରେ ଲୋକଙ୍କ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆମର ୟୁନାଇଟେଡ୍ ନେସନ୍ ଏନଭାରମେଣ୍ଟ ପ୍ରୋଗ୍ରାମ ଏଇ ଥିମ୍କୁ ନେଇଛନ୍ତି ଯେ କିପରି ଭାବେ ଲ୍ୟାଣ୍ଡର ରିଷ୍ଟୋରେସନ୍ କରାଯାଇପାରିବ, ଡେଜର୍ଟିଫିକେସନ୍କୁ କିପରି ରୋକାଯାଇପାରିବ। ଆଉ ଆଜି ଆମେ ଯେଉଁ ଏଠି ପ୍ରୋଗ୍ରାମ ଅର୍ଗାନାଇଜ୍ କରୁଛୁ, ତାହା ହିଁ ମୁଖ୍ୟ ଉଦ୍ଦେଶ୍ୟ। ଆଜିର ଏଇ ପ୍ରୋଗ୍ରାମରେ ଆମେ ଛୋଟ ଛୋଟ ପିଲାଙ୍କ ଭିତରେ ଗୋଟେ ଡ୍ରଇଂ ପ୍ରତିଯୋଗିତା ମଧ୍ୟ କରିଥିଲୁ, ଯାହାଦ୍ୱାରା ସେମାନେ ବି ସଚେତନ ହେଇପାରିବେ ଯେ ପରିବେଶର କ'ଣ ଭୂମିକା ରହିଛି ଆମମାନଙ୍କ ଜୀବନ ଉପରେ। ଆଉ ଜନସାଧାରଣଙ୍କୁ ମୁଁ ଏହା କହିବା ପାଇଁ ଚାହିଁବି ଯେ ସମସ୍ତଙ୍କର ମିଳିତ ସହଯୋଗରେ ହିଁ ଆମେ ଆମର ପରିବେଶକୁ ଅଟକାଇ ପରିବେଶର ସୁରକ୍ଷା କରିପାରିବା। କୌଣସି ଏକ ସରକାରୀ ସଂସ୍ଥା ଦ୍ୱାରା ସବୁକିଛି କରାଯାଇପାରିବ ନାହିଁ। ତେଣୁ ମୁଁ ସମସ୍ତଙ୍କୁ କହିବି, ଆମେ ଯେତେ ମାତ୍ରାରେ ରିଡ୍ୟୁସ୍, ରିୟୁଜ୍, ରିସାଇକେଲ୍ କରିପାରିବା, ସେଇ କନସେପ୍ଟରେ ଆମେ ଆମର ଡେ ଟୁ ଡେ ଲାଇଫ୍ରେ ତାକୁ ଆଡ଼ପ୍ଟ କରିବା।
କଟକରୁ ଉମାକାନ୍ତ ଜେନାଙ୍କ ରିପୋର୍ଟ, NTV।